ଏଇ ଦଉଡ଼ି ହିଁ ଏବେ ଭରସା। ତାକୁ ଧରି ସେ ନିଜ ଅଚଳ ଦେହକୁ ସଚଳ କରିବାକୁ ପ୍ରୟାସ କରୁଛନ୍ତି। ପକ୍ଷାଘାତ ତାଙ୍କୁ ସତେ ଯେମିତି ଅଚଳ କରିଦେଇଛି। ଏଇ ଖଟରେ ହିଁ ତାଙ୍କର ଦିନରାତି ବିତୁଛି। ପାଦେ ଚାଲିବା ବି କଷ୍ଟ। ସେଇଥିପାଇଁ ତ ସେଇ ଖଟରେ ସବୁକିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗାପ୍ରସାଦ ଗାଁର ସହଦେବ ପ୍ରଧାନ ଗାଁରେ ଜମିବାଡ଼ି କାମ କରନ୍ତି, ପୁଣି ଚାଷବାସ ପରେ ବାହାରି ଯାଆନ୍ତି ଦାଦନ ଖଟି। ଦୁଃଖେ ସୁଖେ ପରିବାର ଚଳାନ୍ତି। କିନ୍ତୁ ପକ୍ଷାଘାତ ହେବା ପରଠୁ ସେ ଗୋଟିଏ ଜାଗାରେ ହିଁ ରହିଯାଇଛନ୍ତି।
ଆଉ ମୁଁ ସେ ଔଷଧ ଖାଇବାରେ ମାସେ ଖଣ୍ଡେ ଛାଡ଼ିଦେଲି। ଜଷ୍ଟ ଘରକୁ ଆସିକି ମୋର ପାରାଲିସିସ୍ ହେଲା। ସେଇଠୁ ଗଲି, ମୋତେ ରିଫର କଲେ ଫୁଲବାଣୀ ଆମ୍ବୁଲାନ୍ସରେ। ସବୁ ବନ୍ଧା ଫନ୍ଧା ସବୁ ସରିଲାଣି, ଆଉ ପଇସା ପତ୍ର ନାହିଁ। ଆଉ ଏବେ କୌଣସି ବି ଝିଅ ଦୁଇ ଗୋଟେ ପୁଅ ଅଛନ୍ତି, ହଷ୍ଟେଲରେ ପଢ଼ୁଛନ୍ତି।
ସହଦେବଙ୍କ ପତ୍ନୀ ପ୍ରଥମେ ପାରାଲିସିସ୍ର ଶିକାର ହୋଇଥିଲେ। ତାଙ୍କୁ ମେଡିକାଲରେ ଦେଖାଇ ଔଷଧପତ୍ର ଦେବାରୁ ସେ ସାମାନ୍ୟ ସୁସ୍ଥ ହୋଇଛନ୍ତି। ସେ ଏବେ ବି ଭଲରେ କଥା ମଧ୍ୟ କହିପାରୁନାହାନ୍ତି। ପତ୍ନୀଙ୍କ ସୁସ୍ଥତା ପାଇଁ ଲାଗୁ ଲାଗୁ ସହଦେବ ନିଜେ ମଧ୍ୟ ସେଇଥିରେ ଆକ୍ରାନ୍ତ ହୋଇଗଲେ।
ଫାଷ୍ଟରେ ମୁଁ ପାରାଲିସିସ୍ ହେଇଛି ଆଉ 7 ହେଇଗଲାନି। ଆଉ ମୁଁ ଟିକେ ଭଲ ଅଛି, ହେଲେ କଥା ଆସୁନାହିଁ। ତାପରେ ମୋତେ ବ୍ରେନ୍ ହେଲା ମୋର। ଏବେ ଟିକେ ଟିକେ ପୁରା କୁଆଡ଼ୁ ଆସୁଥିଲା ସେଇଟା। ମୁଁ ଭଲ ହେଲା ପରେ ମୋ ସ୍ୱାମୀ ବି ପାରାଲିସିସ୍ ହେଲା, 2 ମାସ ହେଇଗଲା।
ଦି ଦି ଜଣ ଅସୁସ୍ଥ ଥିବାରୁ ଏବେ ତାଙ୍କ ମାଉସୀ ତାଙ୍କୁ ନେଇ ତାଙ୍କ ପାଖରେ ରଖିଛନ୍ତି, ରାନ୍ଧିବାଢ଼ି ଦେଉଛନ୍ତି। ପରିବାର ଚଳିବା ବଡ଼ କଷ୍ଟ। ରୋଜଗାର ନଥିବାରୁ ଔଷଧ କିଣିବାକୁ ମଧ୍ୟ ଟଙ୍କା ନାହିଁ। ପୁଅ ଝିଅ ଦି ଜଣଙ୍କୁ ସେବାଶ୍ରମରେ ଛାଡ଼ି ଦେଇଛନ୍ତି।
ତାଙ୍କ ପରିବାରରେ ଝିଅ କାମି ହେଲାଣି, ସେ ହେଲେ ପାରାଲିସିସ୍ ହେଲା, ଜ୍ୱର ହେଲା, ଏମିତି ହେଇକି ଦୁଇଟା ପିଲା ଆଉ ଜ୍ୱାଇଁ ହେଲେ ସେମିତି ହେଲା। କେମିତି ଏ ପରିସ୍ଥିତିରେ ଆମେ ଘରକୁ ଆଣିଲୁ। ସେଇଠି ଖାଇବାକୁ ମିଳିଲାନି, କିଏ ଦେବା ନେବାରେ କିଛି ନାହିଁ। ଆଉ ଏଠୁକୁ ଝିଅ ଜ୍ୱାଇଁକୁ ଆଣିଲୁ, ସେବା ସୁତୁରା କରୁଛୁ। ଆଉ କ'ଣ ସାହାଯ୍ୟ ଯଦି ଆପଣ କରିଲେ ଭଲ କଥା, ନହେଲେ ନାହିଁ। ଏମିତି ଏକା ଦୁଃଖ ସୁଖରେ ଚଳିବୁ।
ରୋଗଶଯ୍ୟାରେ ପଡ଼ି ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏମିତି ସ୍ଥିତିରେ ତାଙ୍କର ଯାହା ଥିଲା ସମ୍ପତ୍ତି ସବୁକିଛି ବିକି ଭାଙ୍ଗି ସାରିଦେଲେଣି। ଏବେ ପାଖରେ ଟଙ୍କାଟିଏ ବି ନାହିଁ।
ନିଶ୍ଚିତ ଭାବରେ ଆମେ ଏଠି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଖୁବ୍ ଶୀଘ୍ର ମୁଁ କନସର୍ନ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେ ଯାଇକି ଦେଖନ୍ତୁ, ଯଦି ତାଙ୍କର ମେଡ଼ିକାଲ ଆସିଷ୍ଟାନ୍ସ କିଛି ଆବଶ୍ୟକତା ରହୁଛି ତାକୁ ମଧ୍ୟ ପ୍ରୋଭାଇଡ଼ କରିବୁ ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ ରେସନ କାର୍ଡ଼ ଅଛି କି ନାହିଁ, ଘର ସୁବିଧା ଅଛି କି ନାହିଁ, ପାନୀୟ ଜଳ ସୁବିଧା ଅଛି କି ନାହିଁ, ସେଟାକୁ ମଧ୍ୟ ମୁଁ ଏନ୍ସିଓର କରିବା ପାଇଁ କହିବି।
ଆପଣମାନେ ଯଦି ସହଦେବଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସହଦେବ ପ୍ରଧାନ, ଗ୍ରାମ ଦୁର୍ଗାପ୍ରସାଦ, ବ୍ଲକ ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 8895141035। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8895141035।